ପ୍ରକୃତି ମିଶ୍ରଙ୍କର ସିଏ ତ ଚୋରି କରିଛନ୍ତି। ପ୍ରକୃତି ମିଶ୍ର ସିଏ ଆସିବା ନ ଆସିବାଠି ତାଙ୍କୁ କେହି ଓଡ଼ିଶାବାସୀ ତାଙ୍କୁ ଖୋଜୁନାହାନ୍ତି, ଖୋଜୁଛନ୍ତି ବାବୁଶାନ୍। ଯାହା ହଉ, ବହୁତ ଭଲ ଲାଗିଲା। ସିଏ ସକାଳୁ ସକାଳୁ ଆସି ଘରେ ପହଞ୍ଚିଛନ୍ତି, ତାଙ୍କ ମାଆଙ୍କୁ ମୁଣ୍ଡିଆ ମାରିଛନ୍ତି, କାନ୍ଦିଛନ୍ତି, ମାଆଙ୍କୁ କହିଛନ୍ତି ଯେ ମା, ମୁଁ ଏଇ ଭୁଲ ଆଉ କେବେ କରିବିନି, ଆଉ ମୁଁ ସବୁବେଳେ ତୋ ପାଖରେ ରହିବି। ତାଠୁ ଭଲ ଖୁସିର ଜିନିଷ ଆଉ କିଛି ନାହିଁ। ମାଆଙ୍କୁ ଯିଏ କୁଣ୍ଢେଇକି କାନ୍ଦି ପକାଉଛି, ଆଉ ଆମ ଘରର ପୁଅ ଘରକୁ ଫେରି ଆସିଛି। ବାବୁଶାନ୍ ଗୋଟେ ବହୁତ ଭଲ ଷ୍ଟାର, ତାଙ୍କୁ ଓଡ଼ିଶାବାସୀ ଖୋଜୁଥିଲେ, ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଖୋଜୁଥିଲେ, ଯାହା ହଉ ପଳେଇ ଆସିଲେ। ଦେଖନ୍ତୁ, ପ୍ରକୃତି ମିଶ୍ର ଆସିବା ରହିଲା କେଉଁଠି ଲୁଚିଲା, ତାକୁ ବେଶୀ କେହି ଖୋଜୁନଥିଲେ। ବାବୁଶାନକୁ ସମସ୍ତେ ଅପେକ୍ଷା କରିଥିଲେ, ସିଏ କେମିତି ଭଲରେ ଭଲରେ ତାଙ୍କ ଘରକୁ ଫେରି ଆସନ୍ତୁ। ଯେତେବେଳେ ପ୍ରକୃତି ମିଶ୍ର ଥିଲେ ମୁମ୍ବାଇରେ, ବାବୁଶାନ୍ ବି ସେଠି ଯାଉଥିଲେ ମୁମ୍ବାଇ। ତ ଓଡ଼ିଶା ଆସିଲା ପରେ ତାଙ୍କୁ ସେ ଜାଣିପାରିଲେନି ସେ କାହାକୁ ଏଇ ଧରିବେ, କେଉଁ ଲିଡ଼୍ ଆକ୍ଟରମାନଙ୍କୁ, ତ ସୁପରଷ୍ଟାର କାହାକୁ ଆଉ ଧରିବେ। ତ ତାଙ୍କ ହିସାବରେ ସେ ଚୁଜ୍ କଲେ ବାବୁଶାନକୁ, ଯେଉଁଟାକି ମୁଁ ଏଇ ପର୍ସନଟାକୁ ଧରିଲେ ମୋର ତାଙ୍କର ଯେଉଁ ସୋ, ତାଙ୍କର ଯେଉଁ ଷ୍ଟାଇଲ୍, ତାଙ୍କର ଯେଉଁ ନିଶା କାହା ସହିତ କାରବାର ହେଇପାରିବ, ସିଏ ସେଇଟା ଚୁଜ୍ କଲେ। ତ ସେଇଥିପାଇଁ ତାଙ୍କର ସିଏ ନିଶା ନେଉଥିଲେ, ଇଏ ମିଶିଗଲେ, ନିଶାଟା ଓଭରଡୋଜ୍ ହେଲା। ତ ତାର ରିଆକ୍ସନ୍ଟା ଆପଣଙ୍କ ସାମ୍ନାରେ ଏବେ ଚାଲିଲା ସବୁଆଡ଼େ। ଦେଖନ୍ତୁ, କେବଳ ମୁଁ ଦେଖିନି ଯେ ଜୟିତା ସେ ଭିଡ଼ିଓରେ ଯେଉଁଟା CCTV footage ଆମେ ଦେଖିଲୁ ହୋଟେଲର, ଯେଉଁଟାକି ତାଙ୍କର ଡୋର୍ ଫ୍ରଣ୍ଟରେ ଅଛି CCTVଟା, କ୍ଲିଅରଲି ସେ ପିକ୍ଚରରୁ ଜଣାପଡ଼ୁଛି ଯେ ଜୟିତା ରୟ ସେଠି ଅଛନ୍ତି। ତ କେବଳ ମୁଁ ନୁହେଁ, ଜେନେରାଲ ସବୁ ଲୋକ ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି, ଯେଉଁମାନେ ଓଡ଼ିଆ ଅଛନ୍ତି ବାହାରେ ବି ଦେଖୁଛନ୍ତି, ତା ଦେହରେ ଜୟିତା ରୟ ଅଛନ୍ତି। ତ ଜୟିତା ରୟଙ୍କର ସେଠି ଇନଭଲଭମେଣ୍ଟଟା କ'ଣ? ସିଏ ତାଙ୍କର ହେଲା ଗୋଟେ କାଷ୍ଟିଂ ସେ ଏଜେନ୍ସି, ସେ କେଉଁଠି ଆମର ମୁଭି ହେବ, କିଏ ମୁଭି ପ୍ରଡ୍ୟୁସର କିମ୍ବା କେଉଁ ବି ଇଭେଣ୍ଟର ସିଏ ଏଜେନ୍ସି ତାଙ୍କର, ସିଏ ଆର୍ଟିଷ୍ଟକୁ ନିଅନ୍ତି। ସେ ଏମିତି କେଉଁ ଆର୍ଟିଷ୍ଟକୁ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି ଓଡ଼ିଶା ଇଏରେ, କେବଳ ବାବୁଶାନକୁ, ପ୍ରକୃତି ମିଶ୍ରଙ୍କୁ ସେ ନେଇଛନ୍ତି ଓଡ଼ିଶାରୁ, ଅନ୍ୟ କେଉଁ ଆର୍ଟିଷ୍ଟକୁ ନେଇନାହାନ୍ତି, ମୁଁ ତ ଜାଣିନି କି କେହି ବି ଜାଣିନାହାନ୍ତି। ତାମାନେ ଜୟିତା ରୟକୁ ପଚାରିଲେ ସିଏ ସବୁ କଥା କହିବେ। ତାଙ୍କୁ ଯଦି ଇନକ୍ୱାରି, ତାଙ୍କୁ ଯଦି ପଚାରିବ ପୋଲିସ ପଚାରିବ କି ଗଣମାଧ୍ୟମ ପଚାରିବେ ଜୟିତା ରୟଙ୍କ ଇନଭଲଭମେଣ୍ଟ କ'ଣ, ତାଙ୍କର ତ କାମ ଅଲଗା, ସିଏ କ'ଣ ଏଇ ଫ୍ୟାମିଲି ମ୍ୟାଟରର ବି ଇଭେଣ୍ଟ ନେଇଛନ୍ତି କି? ତ ସେଇଟା ହେଲା ପ୍ରଶ୍ନ ତାଙ୍କୁ ଯେ ଏଇ ଯଦି ତୁମେ ଇଭେଣ୍ଟ ନେଉଛ, ଆର୍ଟିଷ୍ଟଙ୍କର ଡିଲ୍ କରୁଛ ପ୍ରଡ୍ୟୁସରଙ୍କ ସହିତ, ଡିରେକ୍ଟରଙ୍କ ସହିତ, ଚ୍ୟାନେଲ୍ ସହିତ, ତୁମର ତ ଅଲଗା ଏଜେନ୍ସି, ଇଏ ଏଜେନ୍ସି ଇଏ ଧନ୍ଦା ପୁଣି କ'ଣ ତୁମର? ଯେଉଁଟାକି ମୁଁ କହୁନି, ମାନେ ଜନସାଧାରଣ ସମସ୍ତେ ଦେଖୁଛନ୍ତି, କ୍ଲିଅରଲି ଭିଜିବୁଲ୍ ହେଉଛି, ଭିଜୁଆଲ୍ ହେଉଛି। ସିଏ ତାଙ୍କର ଡିରେକ୍ସନରେ ବାବୁଶାନ୍ ବାହାରୁଛନ୍ତି, ଡୋର୍ ଖୋଲିକି ପୁଣି ଭିତରୁ ପଶି ଯାଉଛନ୍ତି, ପୁଣି ଇଆଡ଼େ ସିଆଡ଼େ ଅନେଇକି ବାହାରୁଛନ୍ତି। ତାମାନେ ଜୟିତା ରୟଙ୍କର ଆ ଦେହରେ ବହୁତ ଇନଭଲଭମେଣ୍ଟ। ଜୟିତା ରୟ ସବୁ ଜାଣିଛନ୍ତି, ତାଙ୍କ ଷ୍ଟୋରି, ଲାଇଫ୍ ଷ୍ଟୋରି ସବୁ ଜାଣିଛନ୍ତି, କ'ଣ ହେଉଥିଲା କ'ଣ ନ ହେଉଥିଲା, ସେ ସବୁ ଷ୍ଟୋରି କହିପାରିବେ। ତାପରେ ରହିଲା ପ୍ରକୃତି ମିଶ୍ରଙ୍କ କଥା। ତ ପ୍ରକୃତି ମିଶ୍ରଙ୍କୁ ତ ଇନଭାଇଟ୍ କରାହେଇନି। କାଲି ତ ଓପନଲି ତାଙ୍କର ପ୍ରଡ୍ୟୁସର ଡିରେକ୍ଟର ତ କହିଲେ, ମାଡ୍ରାସ ଯେଉଁଠି ତାଙ୍କର ଚେନ୍ନାଇ ଯାଇଥିଲେ, ତାଙ୍କର ଯେଉଁଟା ପ୍ରୋଗ୍ରାମ୍ ହେଉଥିଲା, ତ ସିଏ ବି ତାଙ୍କୁ ଇନଭାଇଟ୍ କରିନାହାନ୍ତି, ଇଆଡ଼େ ପ୍ରଡ୍ୟୁସର ଡିରେକ୍ଟର ତାଙ୍କୁ ଇନଭାଇଟ୍ କରିନାହାନ୍ତି, ତ ସେ ଯାଇଥିଲେ କ'ଣ ପାଇଁ?
ଯୋଉ ଏଠି ଆମେ ଆଉ ଗୋଟେ କଥା ବି ଜାଣିପାରିବା, ଯୋଉ ଡ୍ରଗ୍ସର କାରବାର, ଏଠି ଜୟିତାଙ୍କର କିଛି ହାତ ନାହିଁ ତ? ଯେମିତିକି ହିରୋଇନ ନେଇକି ବାହାରକୁ ଯିବା, କିଛି ନା କିଛି ଗୋଟେ ଅଡୁଆ ଟାଇପର ଲାଗୁଛି, ମାନେ କୋଉ ଦିଗକୁ ଗତି କରୁଛି ଆପଣ ବି ଜାଣିପାରୁଥିବେ, ତ ସେମିତି କିଛି ହାତ ଅଛି କି ଏଥିରେ?
ଦେଖନ୍ତୁ, ସେଇଟା ଇନଭେଷ୍ଟିଗେସନ୍ କଲେ ମୁଁ ଭାବୁଛି ବେଷ୍ଟ ହେବ। କାହିଁକିନା ଦେଖନ୍ତୁ, ଜୟିତା ମ୍ୟାଡ଼ାମଙ୍କର ତ ସେଇଠି କିଛି ରୋଲ୍ ନାହିଁ, ସିଏ ସେଥିରେ ପଶୁଛନ୍ତି ଅଛନ୍ତି କ'ଣ ପାଇଁ? ପିକ୍ଚରରେ ତ ସମସ୍ତେ ଦେଖୁଛନ୍ତି, ଏଇଟା ମୁଁ ନୁହେଁ, ସମସ୍ତେ ଦେଖୁଛନ୍ତି। ଯିଏ ଜୟିତା ମ୍ୟାଡ଼ାମ ଯାଇଛନ୍ତି, ତାଙ୍କର ଇନଭଲଭମେଣ୍ଟ ଆ ଦେହରେ କ'ଣ? ସିଏ ଯଦି ଚାହେଁ, ଯଦି ଇନଭେଷ୍ଟିଗେସନ୍ ସେମିତି ହେବ, ତାହେଲେ ତ ସେ ସବୁ କଥା କହିବେ ମୁଁ ଭାବୁଛି। କାହିଁକିନା ବାବୁଶାନଙ୍କର ପ୍ରକୃତି ମିଶ୍ରଙ୍କର କ'ଣ ଚାଲିଛି, ସିଏ କ'ଣ ପାଇଁ ଯାଇଥିଲେ, ସିଏ ଏମିତି ମୁଁ ତ ଭାବୁଛି ସେ କହିପାରିବେନି ଯେ ବାବୁଶାନ କି ତାଙ୍କୁ ଚେନ୍ନାଇ ବାଲା ଇନଭାଇଟ୍ କରିଥିଲେ, ଯେଉଁଠି ପ୍ରକୃତି
ସିଗ୍ନେଚର ଅଫ୍ 24 ଯୋଉଟା ଅଛି ତାଙ୍କର ଇଏଟା, ସେଥିରେ ବାବୁଶାନ୍ ସେଥିରେ ବ୍ରାଣ୍ଡ ବୋଲି ସେମାନେ କୁହନ୍ତି, ତ ସେଥିପାଇଁ ବି ସେମାନେ ଚେନ୍ନାଇ ଯିବା, ଚେନ୍ନାଇରେ ସେଠି ପ୍ରକୃତିଙ୍କ ସହିତ ପୁଣି ବାବୁଶାନ୍ ବି କିଛି
ସିଗ୍ନେଚର 24ର କ'ଣ ତା ଦେହରେ ରୋଲ୍ ମୁଁ ଜାଣିପାରୁନି। ସିଗ୍ନେଚର 24 କ'ଣ ତାକୁ ଚେନ୍ନାଇ ବାଲା ସିଗ୍ନେଚର 24 ଥ୍ରୁରୁ ବାବୁଶାନକୁ ଡାକିଥିଲେ କି? ସେମିତି ତ କିଛି ହେଇନି ନା, କାହିଁକିନା ଏମାନଙ୍କର କିଛି ତା ଦେହରେ ଭୂମିକା ହିଁ ନାହିଁ। ତ ଏଇମାନେ ଇନଭଲଭମେଣ୍ଟ କାହିଁକି ବାବୁଶାନକୁ ଟାଣିକି ନେବା, ପ୍ରକୃତି ମିଶ୍ରକୁ ଜୟିତା ନେବା? ମେ ବି ପ୍ରକୃତି ମିଶ୍ରକୁ ଜୟିତା ନେଇଥାଇପାରେ, ତାର କ'ଣ ଅଛି ତା ଦେହରେ ଡିଲ୍ଟା, ସେ ଡିଲ୍ଟା ଆମକୁ ଜାଣିବାର ଅଛି। କ'ଣ ତାଙ୍କ ଭିତରେ କ'ଣ ଡିଲ୍ଟା ତା ଭିତରେ ଚାଲିଛି, କ'ଣ ପାଇଁ ବାବୁସାନ ଆଜି ଏତେ ତଳକୁ ଖସିଗଲେ, କ'ଣ ପାଇଁ ଏଇଭଳିଆ କାମ ହେଲା।
ଆଜି ବାବୁସାନ ଆସିଯାଇଛନ୍ତି, ତାଙ୍କ ଫ୍ୟାନ୍ସ, ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ସମସ୍ତେ ସତଟା କ'ଣ ଜାଣିବାକୁ ଚାହୁଁଛନ୍ତି। ଏପର୍ଯ୍ୟନ୍ତ ବାବୁସାନ ମିଡ଼ିଆ ଆଗକୁ ଆସିନାହାନ୍ତି କି କ୍ଲିଅର କରୁ ବି ନାହାନ୍ତି, କିନ୍ତୁ ପ୍ରକୃତି ବି ସେମ୍ ମିଡ଼ିଆ ଆଗକୁ ଆସିନାହାନ୍ତି ବି କିଛି କହୁନାହାନ୍ତି। କାହିଁକି ପ୍ରକୃତି ଏମିତି ଲୁଚକାଳି ଖେଳୁଛନ୍ତି?
ଦେଖନ୍ତୁ, ପ୍ରକୃତି ମିଶ୍ରଙ୍କର ସିଏ ତ ଚୋରି କରିଛନ୍ତି। ପ୍ରକୃତି ମିଶ୍ର ସିଏ ଆସିବା ନ ଆସିବାଠି ତାଙ୍କୁ କେହି ଓଡ଼ିଶାବାସୀ ତାଙ୍କୁ ଖୋଜୁନାହାନ୍ତି, ଖୋଜୁଛନ୍ତି ବାବୁସାନ। ଯାହା ହଉ, ବହୁତ ଭଲ ଲାଗିଲା, ସିଏ ସକାଳୁ ସକାଳୁ ଆସି ଘରେ ପହଞ୍ଚିଛନ୍ତି, ତାଙ୍କ ମାଆଙ୍କୁ ମୁଣ୍ଡିଆ ମାରିଛନ୍ତି, କାନ୍ଦିଛନ୍ତି, ମାଆଙ୍କୁ କହିଛନ୍ତି ଯେ ମା, ମୁଁ ଏଇ ଭୁଲ ଆଉ କେବେ କରିବିନି, ଆଉ ମୁଁ ସବୁବେଳେ ତୋ ପାଖରେ ରହିବି। ତାଠୁ ଭଲ ଖୁସିର ଜିନିଷ ଆଉ କିଛି ନାହିଁ। ମାଆଙ୍କୁ ଯିଏ କୁଣ୍ଢେଇକି କାନ୍ଦି ପକାଉଛି, ଆଉ ଆମ ଘରର ପୁଅ ଘରକୁ ଫେରି ଆସିଛି। ହଁ, ବାବୁସାନ ଗୋଟେ ବହୁତ ଭଲ ଷ୍ଟାର, ତାଙ୍କୁ ଓଡ଼ିଶାବାସୀ ଖୋଜୁଥିଲେ, ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଖୋଜୁଥିଲେ, ଯାହା ହଉ ପଳେଇ ଆସିଲେ। ଦେଖନ୍ତୁ, ପ୍ରକୃତି ମିଶ୍ର ଆସିବା ରହିଲା କେଉଁଠି ଲୁଚିଲା, ତାକୁ ବେଶୀ କେହି ଖୋଜୁନଥିଲେ, ବାବୁସାନକୁ ସମସ୍ତେ ଅପେକ୍ଷା କରିଥିଲେ, ସିଏ କେମିତି ଭଲରେ ଭଲରେ ତାଙ୍କ ଘରକୁ ଫେରି ଆସନ୍ତୁ।
ଯେଉଁ ପ୍ରକୃତି ମିଡ଼ିଆ ଆଗରେ, ଗଣମାଧ୍ୟମ ଆଗରେ ଥରେ କହିଥିଲେ ଯେ ଯେଉଁ ତାଙ୍କର ଯେଉଁ ପଇସାଟା ବି ପ୍ରେମମ ସିନେମାରେ ଲାଗିଛି, ସିଏ କ'ଣ ମୋତେ ବାବୁସାନ ମୋତେ ପଇସା ଦେଖାଉଛନ୍ତି କି ବାବୁସାନଙ୍କ ୱାଇଫ୍ ମୋତେ ପଇସା ଦେଖାଉଛନ୍ତି କି ବାବୁସାନ ୱାଇଫ୍ଙ୍କ ଫାଦର ମୋତେ ପଇସାର ଧମକ ଦେଉଛନ୍ତି, ମୁଁ କାହିଁକି ବାବୁସାନଙ୍କ ଠାରୁ ପଇସା ନେବି? ଆର କ'ଣ ସତ୍ୟ?
ଦେଖନ୍ତୁ, ସିଏ ତ ଏଇଠି ମୁଁ କାଲି ଯେଉଁ କହିଥିଲି କେଉଁଠୁ ପଇସା ଆସୁଛି, କେମିତି ଡିଲ୍ ହେଉଛି, ସିଏ ତ ଅଲରେଡ଼ି କହିସାରିଛନ୍ତି। ମୁଁ କ'ଣ କହିବି, ମୋର ଆଦେହରେ କିଛି କହିବାର ନାହିଁ। ମୁଁ ଜାଣିଛି କେଉଁଠୁ ପଇସା ଆସିଛି, ସିଏ ତ ନିଜେ କହୁଛନ୍ତି ମୁହଁରୁ, ସିଏ ପଇସା ଲଗେଇଛନ୍ତି, ସିଏ ତ ପଇସା ଲଗେଇଛନ୍ତି, ସିଏ ତ ମୁହଁରେ କହିଦେଲେ ଯେ ପଇସା ଲଗେଇଛନ୍ତି। ତ ବାବୁସାନଠୁ ପଇସା ଦେବେ କ'ଣ, ବାବୁସାନଠୁ ସିଏ ପଇସା ଲଗେଇବା ସହିତ ବାବୁସାନଠୁ ପଇସା ନେଇଛନ୍ତି, ତ ସେଇଟା ହେଲା କଥା। ତ ଡିଲ୍ ଅଲଗା ଟାଇପ୍ର ଡିଲ୍, ସେ ଡିଲ୍ରେ ପଶିବାକୁ ହେଲେ ବହୁତ ତା ଭିତରେ ଅଛି ରହସ୍ୟ ସେଇମାନଙ୍କ ଭିତରେ।
ଲକଡାଉନଟା ହେଇଥିଲା, ଲକଡାଉନ ସମୟରେ ପ୍ରକୃତି ଆସିଥିଲେ, ଆପଣଙ୍କ କହିବା ଅନୁସାରେ ମୁମ୍ବାଇରୁ ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିଥିଲେ, ସେଇଠି କୋଉଠି ନା କୋଉଠି ସେଇଠି ବାବୁସାନକୁ ସେ ନିଜ ଇଏରେ ଛନ୍ଦେଇକି ରଖିଦେଲେ କି, ଯେମିତିକି ଗୋଟେ ନିଶା ଡ୍ରଗ୍ସ ଖାଇଲେ ଗୋଟେ ଯିଏ ବି ଖାଉଥିବ ସିଏ ତାକୁ ମାନେ ଏତେ ଆଡିକ୍ଟେଡ୍ ହେଇଯାଏ ଯେ ସିଏ ତାକୁ ଛାଡ଼ି ବି
ସେ ହଁ, ସିଏ ଭାବିଲେ ବୋଧେ ବାବୁସାନ ଯେତେବେଳେ ପ୍ରକୃତି ମିଶ୍ର ଥିଲେ ମୁମ୍ବାଇରେ, ବାବୁସାନ ବି ସେଠି ଯାଉଥିଲେ ମୁମ୍ବାଇ। ତ ଓଡ଼ିଶା ଆସିଲା ପରେ ତାଙ୍କୁ ସେ ଜାଣିପାରିଲେନି ସେ କାହାକୁ ଏଇ ଧରିବେ, କେଉଁ ଲିଡ଼୍ ଆକ୍ଟରମାନଙ୍କୁ, ତ ସୁପରଷ୍ଟାର କାହାକୁ ଆଉ ଧରିବେ। ତ ତାଙ୍କ ହିସାବରେ ସେ ଚୁଜ୍ କଲେ ବାବୁସାନକୁ, ଯେଉଁଟାକି ମୁଁ ଏଇ ପର୍ସନଟାକୁ ଧରିଲେ ମୋର ତାଙ୍କର ଯେଉଁ ସୋ, ତାଙ୍କର ଯେଉଁ ଷ୍ଟାଇଲ୍, ତାଙ୍କର ଯେଉଁ ନିଶା କାହା ସହିତ କାରବାର ହେଇପାରିବ, ସିଏ ସେଇଟା ଚୁଜ୍ କଲେ। ତ ସେଇଥିପାଇଁ ତାଙ୍କର
ବାବୁସାନ ସିନେମା କରିବା ଯିବା ପୂର୍ବରୁ ନିଶା ଦ୍ରବ୍ୟ ସେବନ କରନ୍ତି, କିନ୍ତୁ ଏହି ଯେଉଁ ଆମେ ବି ଦେଖିଛୁ ନିଶାରେ ଏନି ଟାଇମ୍ ଚୋରି, ତାକୁ ନେଇକି କ'ଣ କହିବେ?
ହୁଁ ହୁଁ ଦେଖନ୍ତୁ, ମୁଁ ଭାବୁଛି ସିଏ ତ ନିଶା କରୁଥିଲେ, ସେଇଟା ମୁଁ ଯେଉଁଟା କହୁଛି ସେଇଟା ଗୋଟେ ପାର୍ଟ, ସମସ୍ତେ ଜାଣିଛନ୍ତି ସେ ଜିନିଷ। ସିଏ ନିଶା ନେଉଥିଲେ, ଇଏ ମିଶିଗଲେ, ନିଶାଟା ଓଭରଡୋଜ୍ ହେଲା, ତ ତାର ରିଆକ୍ସନ୍ଟା ଆପଣଙ୍କ ସାମ୍ନାରେ ଏବେ ଚାଲିଲା ସବୁଆଡ଼େ।
ଆଚ୍ଛା, ଏଇ ଯେଉଁ ବିବାଦଟା ହେଲା, ପାରିବାରିକ ବିବାଦ ହଉ କି ପ୍ରକୃତିଙ୍କୁ ନେଇକି ଯେଉଁ ବିବାଦଟା ହେଲା, ସାରା ଓଡ଼ିଶାବାସୀଙ୍କ ମନରେ ଏବେ ହଲଚଲ ସୃଷ୍ଟି ହେଉଛି, ତାକୁ ନେଇକି କିଛି କୁପ୍ରଭାବ ପକେଇବ କି ବାବୁସାନ ସୁପରଷ୍ଟାର ଆମ ଓଡ଼ିଶାର, ତାଙ୍କର ସିନେମା ହଉ, ଆଗକୁ ସିନେମା ବି ଆସୁଛି ଦମନ ସିନେମା, ତାକୁ ନେଇକି କିଛି କୁପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦମନଟା ଗୋଟେ ରିଏଲ୍ ବାୟୋପିକ୍, ଗୋଟେ ବହୁତ ଭଲ ଫିଲ୍ମଟା, ଆଉ ବାବୁସାନ ତା ଦେହରେ କରିଛନ୍ତି, ବହୁତ ଲୋକ ତାକୁ ଆପ୍ରିସିଏଟ୍ କରିଛନ୍ତି। ବଟ୍ ଏଇ ଯେଉଁ ଘଟଣାଟା ହେଲା, ସେମିତି କିଛି ବାବୁସାନ ଗୋଟେ ସୁପରଷ୍ଟାର, ତାଙ୍କର କିଛି ଖରାପ ହେବନି। ବଟ୍ ଏଇ ଯେଉଁ ଫ୍ୟାମିଲି ତାଙ୍କର ମ୍ୟାରିଟାଲ ପ୍ରୋବ୍ଲେମଟା ହେଲା, ତ ସେଇଟାରେ କିଛି ସେମିତି ପ୍ରଭାବ ପଡ଼ିବନି। ବଟ୍ ବାବୁସାନ ଘରକୁ ଫେରି ଆସିଲେ ବହୁତ ଭଲ ହେଲା। ଆଉ ଫିଲ୍ମ ତ ଯାହାହେଲେ ବି ସୁପରହିଟ୍ ହେବ, ବହୁତ ଭଲ ହେବ ଫିଲ୍ମଟା, ଆମେ ଅଲରେଡ଼ି ଆଗରୁ ଜାଣିସାରିଛୁ। ଆଉ ତାପରେ ଯାହା ଅଡ଼ିଏନ୍ସ, ତାଙ୍କର ଫ୍ୟାନ୍ ଫଲୋଅର୍ସ, ଅଡ଼ିଏନ୍ସ, ସେମାନେ ଯାହା ଡିସାଇଡ଼୍ କରିବେ।
ଆପଣ କ'ଣ ଲାଗୁଛି ଏବେ ବାବୁସାନଙ୍କୁ ତାଙ୍କ ସ୍ତ୍ରୀ ଆକ୍ସେପ୍ଟ କରିବେ କି ଆକ୍ସେପ୍ଟ କରିବେନି? ଯେମିତି ଗଣମାଧ୍ୟମ ଆଗରେ କହିଥିଲେ କି ମୁଁ ସେକେଣ୍ଡ ଚାନ୍ସ ଦେବାକୁ ଚାହିଁବି, ମୁଁ ଆଉ ଥରେ ପୁଣି ଚାନ୍ସ ଦେବି ମୋ ସ୍ୱାମୀଙ୍କୁ, କିନ୍ତୁ କୋଉଠି ନା କୋଉଠି ସ୍ତ୍ରୀ ଲୋକ ମନ ତ ମନରେ ଯାହା ବି ହେଲେ କିଛି ନା କିଛି ଥିବ, ତ କ'ଣ କହିବେ ଆପଣ ସେଇଟା?
ସିଏ ତୃପ୍ତି ମହାନ୍ତି, ବାବୁସାନଙ୍କ ୱାଇଫ୍, ବହୁତ ବଢ଼ିଆ ଗୋଟେ ହ୍ୟୁମାନ୍ ବିଇଙ୍ଗ, ଯିଏକି ବହୁତ ବଢ଼ିଆ ମଣିଷ। କାହିଁକି ନା ସେ ସେଇଭଳିଆ ଘରୁ ଆସିଛନ୍ତି, ସେଇଥିପାଇଁ ଗୋଟେ ନାରୀ ଗୋଟେ ସ୍ୱାମୀକୁ ଆଉ ଥରେ ଚାନ୍ସ ଦେଉଛି, ତାଠୁ ବଡ଼ କଥା ଆଉ କିଛି ନାହିଁ। ସେ ବହୁତ ହି ଭଲ, ଯେଉଁଟାକି ମୁଁ ତାଙ୍କ କଥାବାର୍ତ୍ତାରୁ ମୁଁ ଯାହା ଦେଖିଲି, ଆଉ ସିଏ ତାଙ୍କ ଘରକୁ ଫେରି ଆସିଛନ୍ତି। ମା ତାର ପୁଅର କିଛି ବି ଭୁଲକୁ ମାଫ କରିବା ପାଇଁ ଅଛି, ସ୍ତ୍ରୀ ସ୍ୱାମୀର ଭୁଲଟାକୁ ମାଫ କରିବାର ଅଛି, ସେ ତାଠୁ ବଡ଼ କଥା ଆଉ କିଛି ନାହିଁ। ସେମାନେ ପୁଣି ଆଗ ପରିକା ସେମିତି ଆପଣମାନେ ଦେଖିବେ ବହୁତ ଜଲ୍ଦି ଗୋଟେ ଫ୍ୟାମିଲି ଫଟୋ ଗ୍ରୁପ୍ ହେଇକି, ଯେଉଁଟାକି ସେମାନେ ଗୋଟେ କେଉଁଠି ବାହାରକୁ ବୁଲିବାକୁ ଯିବେ, ପୁରା ବାବୁଶାନ୍, ତାଙ୍କ ମା ବାପା, ତାଙ୍କ ୱାଇଫ୍, ତାଙ୍କ ପୁଅ ଗୋଟେ ବାହାରକୁ ଟୁର୍କୁ ଯିବେ, ଗୋଟେ ବଢ଼ିଆ ଫଟୋ ଦେଖିବେ ବହୁତ ଜଲ୍ଦି। ତ କିଛି ବ୍ୟସ୍ତ ହେବାର ନାହିଁ। ଯେମିତି ବାବୁଶାନ୍ ଆଗରୁ ତାଙ୍କର ଭଲ ଭଲ ଫିଲ୍ମ କରୁଥିଲେ, ସୁପରଷ୍ଟାର ଥିଲେ, ଆଜି ବି ଅଛନ୍ତି, ଆଗକୁ ବି ରହିବେ। କେବଳ ଯେତେ ସବୁ ଖରାପ ଅଭ୍ୟାସଟାକୁ ଛାଡ଼ିକି ଯାହା କରିବା କଥା କରନ୍ତୁ।
ଆଚ୍ଛା, ମୁଁ ଏଠି ଗୋଟେ କଥା କହିବି, ତୃପ୍ତି ଯେମିତିକି କହୁଥିଲେ କି ଯେଉଁ ଯେତେବେଳେ ଆଣ୍ଡାମାନ ତାଙ୍କୁ ତୃପ୍ତିଙ୍କୁ ବୁଲିବାକୁ ନେଇକି ଯାଇଥିଲେ ବାବୁଶାନ୍, ସେତେବେଳେ ପ୍ରକୃତିଙ୍କୁ ବି ଏପଟେ ମିଛ କହିଥିଲେ ବାବୁଶାନ୍ ଯେ ମୁଁ ଅଛି ମୋର ପ୍ରଡ୍ୟୁସରଙ୍କ ସହିତ କି ମୁଁ ସିନେମାର କିଛି ପ୍ରମୋସନ ପାଇଁକି ଆସିଛି। ମାନେ କାହିଁକି ଦି ଜଣଙ୍କୁ ଅନ୍ଧକାର ଭିତରେ ରଖନ୍ତି ବାବୁଶାନ୍? ମାନେ ଏପଟେ ମାନେ ପ୍ରକୃତିଙ୍କ ଭୟ ବି ଥାଏ, ଏପଟେ ସ୍ତ୍ରୀର।
ନାଇଁ, ଦେଖନ୍ତୁ, କାଲି ମୁଁ କହିଥିଲି ପ୍ରେସରାଇଜ୍, ଏଇଟା ବାବୁଶାନଙ୍କ ଉପରେ ପ୍ରେସରାଇଜ୍, ଯେମିତିକି ତାଙ୍କ ମା କହିଲେ ତାକୁ ବ୍ଲାକମେଲ୍, ତ ବ୍ଲାକମେଲ୍, ପ୍ରେସରାଇଜ୍ ଏଇସବୁ ଜିନିଷରେ ଅବଭିୟସଲି ଗୋଟେ ପର୍ସନଟା ଚକ୍ରବ୍ୟୁହରେ ଅଲରେଡ଼ି ଫସିଯାଇଛି, ତ ସେ ଆଉ କ'ଣଟା କରିବ?
ମାନେ ବ୍ଲାକମେଲ୍ କ'ଣ କରୁଥିଲେ?
ସେଇଟା ଜିନିଷ, ସେଇଟା ତାଙ୍କ ପ୍ୟାରେଣ୍ଟସ୍ ମାନେ ଜାଣିଥିବେ ବ୍ଲାକମେଲ୍ଟା କ'ଣ କ'ଣ, ଇଏ ପଇସା ତାଙ୍କଠୁ ନେଇଛନ୍ତି କି ତାଙ୍କ ଭିତରେ କ'ଣ ଅଲଗା ଡିଲ୍ ଅଛି, ଯେଉଁଟାକି ଯେମିତି ନିଶା କାରବାର ଡିଲ୍ କିମ୍ବା ପଇସା ଡିଲ୍ କି କ'ଣ ତାଙ୍କ ଭିତରେ ପରସେଣ୍ଟେଜ୍ ଡିଲ୍, କ'ଣ ଡିଲ୍ଟା ଅଛି, କ'ଣ ପାଇଁ ବ୍ଲାକମେଲ୍, ସେଇଟା ଆମକୁ ଜାଣିବାକୁ ପଡ଼ିବ। ସେମିତି କିଛି ନଥିଲେ ଏତେ ବ୍ଲାକମେଲ୍, ପଇସା ନେବା ଆଣିବା ଦେବା ସେ କଥାଟା ଉଠିବନି।
ଆଚ୍ଛା, ଶେଷରେ ବାବୁଶାନଙ୍କ ଫ୍ୟାନ୍ସ ମାନଙ୍କ ପାଇଁ, ଯେଉଁଥିପାଇଁ ଆଜି ତ ସମସ୍ତେ ଫେରି ଆସିଛନ୍ତି, ସାରା ଓଡ଼ିଶାବାସୀ ଖୁସି, ଆମେ ବି ଖୁସି, ଆପଣ ବି ଖୁସି ଅଛନ୍ତି, ମୁଁ ଜାଣିପାରୁଛି।
ମୁଁ ବହୁତ ଖୁସି, ବହୁତ ଖୁସି। ଫ୍ୟାନ୍ସ ମାନଙ୍କୁ, ଓଡ଼ିଶାବାସୀଙ୍କୁ କହିବି, ଆପଣଙ୍କ ଘରର ପୁଅ ବାବୁଶାନ୍ ତ ସିଏ ଗୋଟେ ଭୁଲଟେ କରିଦେଇଛି, ସେ ପୁଣି ଫେରି ଆସିଛି ତା ମା ପାଖକୁ। ଆପଣ ତାକୁ ଏନକରେଜ୍ କରାନ୍ତୁ, ତାକୁ ଆହୁରି କୁହନ୍ତୁ, ବାବୁଶାନ୍, ତୁମେ ଆହୁରି ଭଲ ଭଲ ଫିଲ୍ମ କର, ଆମେ ତୁମ ପଛରେ ଅଛୁ, ଆମେ ହଲ୍କୁ ଭିଡ଼ କରିବା, ହଲ୍ରେ ଗୋଟେ ସିଟ୍ ବି ମିଳିବନି, ଟିକେଟ୍ ମିଳିବନି।